ଉତ୍ତରକାଶୀ ଟନେଲ ଟ୍ରାଜେଡିରୁ ମୁକୁଳିଥିବା ଓଡ଼ିଆ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ଫେରି ନବୀନ ନିବାସରେ ଭେଟିବା ବେଳେ ଶ୍ରମିକମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଟନେଲ ଭିତରୁ ଉଦ୍ଧାର ହୋଇଥିବା ପ୍ରତ୍ୟେକ ଶ୍ରମିକ ଜଣେ ଜଣେ ହିରୋ। ପ୍ରତିକୂଳ ପରିସ୍ଥିତିରେ ଜୀବନ ପାଇଁ ସେମାନଙ୍କ ସଂଘର୍ଷର କାହାଣୀ ପ୍ରେରଣାଦାୟକ। ସାକ୍ଷାତ ବେଳେ ଶ୍ରମିକମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଶ୍ରମିକମାନେ କହିଥିଲେ ଯେ ସେମାନେ ସମସ୍ତେ ଭଲ ଅଛନ୍ତି। ଏହି ବିପତ୍ତିରୁ ଉଦ୍ଧାର ପାଇବା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସହୃଦୟତା ପାଇଁ ଶ୍ରମିକମାନେ ଧନ୍ୟବାଦ ଜଣାଇଛନ୍ତି। ଟନେଲ ଭିତରେ କେମିତି ସଂଘର୍ଷପୂର୍ଣ୍ଣ ସମୟ କଟାଇଥିଲେ ଶ୍ରମିକମାନେ, ତାହା ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ଆଉ ଏହା ଶୁଣିବା ପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବାସ୍ତବରେ ଶ୍ରମିକମାନେ ଜଣେ ଜଣେ ହିରୋ। ପ୍ରତିକୂଳ ପରିସ୍ଥିତିରେ ସେମାନେ ଯେମିତି ଜୀବନ ପାଇଁ ସଂଗ୍ରାମ କରି ବିଜୟୀ ହେଲେ, ତାହା ବାସ୍ତବିକ ପ୍ରେରଣାଦାୟକ। ଚାରିଜଣ ଶ୍ରମିକ ମୟୂରଭଞ୍ଜର ରାଜୁ ନାୟକ, ଧୀରେନ ନାୟକ ଏବଂ ବିଶେଶ୍ୱର ନାୟକ ଏବଂ ନବରଙ୍ଗପୁରର ଭଗବାନ ଭତ୍ରାଙ୍କ ସହିତ ସେମାନଙ୍କ ପରିବାର ସଦସ୍ୟମାନେ ମଧ୍ୟ ନବୀନ ନିବାସକୁ ଯାଇଥିଲେ। ଏହି ସାକ୍ଷାତ ସମୟରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଏବଂ ଶ୍ରମ କମିଶନର ମଧ୍ୟ ଉପସ୍ଥିତ ରହିଥିଲେ। ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା 5 ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 4 ଜଣ ଫେରିଛନ୍ତି ଓଡ଼ିଶା। ଆଜି ଦିଲ୍ଲୀରୁ ବିମାନ ଯୋଗେ ଶ୍ରମିକମାନେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଏୟାରପୋର୍ଟରେ ଶ୍ରମ ବିଭାଗ ପକ୍ଷରୁ ଶ୍ରମିକମାନଙ୍କୁ ବିପୁଳ ସ୍ୱାଗତ କରାଯିବା ପରେ ସର୍କିଟ୍ ହାଉସ୍ ନିଆଯାଇ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। 17 ଦିନ ଟନେଲ ଭିତରେ କେମିତି ରହିଥିଲେ, କ'ଣ ଖାଉଥିଲେ, କ'ଣ ଭାବୁଥିଲେ, ଗୋଟି ଗୋଟି କରି ସବୁ ବଖାଣିଛନ୍ତି ଶ୍ରମିକମାନେ।
ଓଡ଼ିଶା ଫେରିଲେ ଉତ୍ତରକାଶୀ ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକ। 4 ଜଣ ଶ୍ରମିକ ଏବଂ ତାଙ୍କ ପରିବାର ଲୋକଙ୍କୁ ବିମାନରେ ଧରି ଓଡ଼ିଶା ଫେରିଛନ୍ତି ଶ୍ରମମନ୍ତ୍ରୀ। ବାକି ଜଣେ ଶ୍ରମିକ ଦିଲ୍ଲୀରେ ତାଙ୍କ ସମ୍ପର୍କୀୟଙ୍କ ପାଖରେ ରହିଛନ୍ତି। ଓଡ଼ିଶା ଫେରିବା ପରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇ ଟନେଲ ଭିତର 17 ଦିନର ଅନୁଭୂତି ବଖାଣିଛନ୍ତି ଉଦ୍ଧାର ଶ୍ରମିକ। କହିଛନ୍ତି, ଅଘଟଣର ପ୍ରଥମ 18 ଘଣ୍ଟା ପର୍ଯ୍ୟନ୍ତ ସେମାନେ କିଛି ବି ଖାଇନଥିଲେ। ତାପରେ ମୁଢ଼ି କାଜୁ ମିଳିଥିଲା। ପ୍ରଥମ 10 ଦିନ ସେମାନେ ମୁଢ଼ି, କାଜୁ, ଖିସମିସ ଖାଇ ରହିଥିଲେ। ପରବର୍ତ୍ତୀ ସମୟରେ ପାଇପ୍ ଯୋଗେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା।
10 ଦିନ ପର୍ଯ୍ୟନ୍ତ କ'ଣ ଖାଉଥିଲେ ଆପଣ ସେଇ 10 ଦିନ?
ମୁଢ଼ି ଆଉ କାଜୁ କିସମିସ ଆଉ ପାଣି ତ ଆମର ଆଭେଲେବଲ୍ ଥିଲା। ଗୋଟେ ପାଇପ୍ ସକ୍ସେସଫୁଲ୍ ହେଲାନି, ସେ ଉପରକୁ ଚାଲିଗଲା। ପୁଣି ଦୋବାରା ମାରିଲେ, ଦୋବାରା ଯେଉଁ ପାଇପ୍ଟା ମାରିଲେ ସେଟା ସକ୍ସେସଫୁଲ୍ ହେଲା। ସେତେବେଳେ ଫାଷ୍ଟ ଆମକୁ ଖିଚଡ଼ି ଆସିଥିଲା, ଖିଚଡ଼ି, ରୁଟି ଆଉ ଡାଲି।
ଉଦ୍ଧାର ଶ୍ରମିକ କହିଛନ୍ତି ଯେ ମାଟି ଅତଡ଼ା ଧସିବାରୁ ସେମାନେ ଟନେଲ ଭିତରେ ଫସି ରହିଥିଲେ। ଦିନରେ ଡର ଲାଗୁନଥିଲା, କିନ୍ତୁ ସନ୍ଧ୍ୟା ହେବା କ୍ଷଣି ଛାତିରେ ଛନକା ପଶୁଥିଲା। ଟନେଲ ଭିତରେ 9ଟି ରାଜ୍ୟର 41 ଶ୍ରମିକ ଫସି ରହିଥିଲେ। ଏ ବିପଦ ସମୟରେ ପରସ୍ପର ପରସ୍ପରକୁ ବୁଝାଇବା ସହ ମନୋବଳ ବଢ଼ାଇଥିଲେ। ଖାଇବା ଆସିଲେ ସମସ୍ତେ ମିଳିମିଶି ଖାଉଥିଲେ। ବିଶେଷ କରି ଓଡ଼ିଆ ଶ୍ରମିକଙ୍କ ପାଖରେ ଥିବା ମୁଢ଼ିକୁ ସମସ୍ତେ ମିଶି ଖାଉଥିଲେ। ଦିନ ଯେତେ ଗଢୁଥିଲା, ଆଶଙ୍କା ସେତେ ବଢୁଥିଲା, କିନ୍ତୁ ଭଗବାନଙ୍କ ଉପରେ ଭରସା ଥିଲା। ମୋବାଇଲରେ ଟାଇମ ପାସ୍ କରୁଥିଲେ। ଟନେଲ ଭିତରେ 2 କିଲୋମିଟର ବାଟ ଥିବାରୁ ଚଲାବୁଲା କରି ସମୟ ବିତାଉଥିଲେ। ଶାରୀରିକ ଭାବେ ସୁସ୍ଥ ରହିବାକୁ ସେମାନେ ଯୋଗ ବି କରୁଥିବା କହିଛନ୍ତି।
ଅନ୍ଧାର ଥିଲା ନା, ଲାଇଟ୍ ତ ଜଳୁ ରହୁଥିଲା ପୁରା। 2 କିଲୋମିଟର ଲାଇଟ୍ ପୁରା ଥାଏ ସବୁ 24 ଘଣ୍ଟା।
ବୁଲାବୁଲି ପାଇଁ ସ୍ପେସ୍ ଥିଲା ଭିତରେ?
ବୁଲାବୁଲି ପାଇଁ 2 କିଲୋମିଟର ଥିଲା ଏରିଆ, ଜାଗା ଥିଲା, ଚଲାବୁଲା ହେଇପାରୁଥିଲା ସବୁ।
ମୁଢ଼ି ଖାଇବା ପାଇଁ ମିଳିଥିଲା ସାର୍। ମୁଢ଼ି ଖାଇବା ପାଇଁ ମିଳିଥିଲା। ଘରକୁ ପରିବାରକୁ ବି ମନେ ପକାଉଥିଲି ସାର୍।
ମାନେ ମନେ ପଡୁନଥିଲା, ପରିବାର ସହିତ ଆଲୋଚନା କରିବାକୁ ଇଚ୍ଛା ହଉନଥିଲା କି ଯେତେବେଳେ ସରକାରୀ ସ୍ତରରେ ଆପଣଙ୍କୁ ଆଲୋଚନା କରିବା ପାଇଁ ପାଇପ୍ ମାଧ୍ୟମରେ ଆଲୋଚନା
ସେଟା ତ 10 ଦିନ ପରେ ମିଳିଲା ସାର୍ ଖାଦ୍ୟ।
ପ୍ରାୟ 10 ଦିନ ପରେ ଘର ଲୋକଙ୍କ ସହ କଥା ହେବାକୁ ସୁଯୋଗ ମିଳିଥିଲା। ଯେତେବେଳେ ସେମାନଙ୍କ ସହ ଓଡ଼ିଆ ଶ୍ରମ ଅଧିକାରୀ କଥା ହୋଇଥିଲେ, ସେତେବେଳେ ଅଧିକ ସାହସ ମିଳିଥିଲା। ଶ୍ରମମନ୍ତ୍ରୀ, ଅଧିକାରୀ ଏବଂ ପରିବାର ଲୋକେ ସମସ୍ତେ ପହଞ୍ଚିଥିବା ଜାଣିବା ପରେ ମୁକୁଳିବାର ଆଶା ଅଧିକ ହେଲା ବୋଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଉଦ୍ଧାର ପାଇଥିବା ଶ୍ରମିକ। ଓଡ଼ିଶା ଫେରିବା ପରେ ଭୁବନେଶ୍ୱର ସର୍କିଟ ହାଉସରେ ପେଟ ପୂରା ଖାଦ୍ୟ ଖାଇଛନ୍ତି 4 ଶ୍ରମିକ। ସ୍ୱତନ୍ତ୍ର ଭାବେ ସେମାନଙ୍କ ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଶ୍ରମମନ୍ତ୍ରୀ ଶାରଦା ନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରମ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଉତ୍ତରକାଶୀ ଟନେଲ ସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନରେ ମନିଟରିଂ କରିଥିଲେ। ଟନେଲରୁ ଉଦ୍ଧାର ହେବା ପରେ ଚିକିତ୍ସାଧୀନ ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇଥିଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
ମୁଖ୍ୟମନ୍ତ୍ରୀ ଏତେ କନସର୍ନ, ଡେ ୱାନ୍ରୁ ଲୋକ ପଠେଇ, ମନ୍ତ୍ରୀଙ୍କୁ ପଠେଇ ନିଜେ 5ଟା ଲୋକର ଜୀବନ କିଭଳି ବଞ୍ଚିବ ତା ପାଇଁ ତାଙ୍କର ଉଦ୍ବିଗ୍ନତା ଦେଖୁଥିଲେ। ଏବଂ ଯେତେବେଳେ ଶ୍ରମିକମାନେ ଏମ୍ସ ଭିତରେ କାର୍ତ୍ତିକେୟନ ପାଣ୍ଡିଆନ ଯିଏ 5T ଅଧ୍ୟକ୍ଷ ସାଙ୍ଗେ କଥାବାର୍ତ୍ତା କଲେ, ସେ ମଧ୍ୟ ଶ୍ରମିକମାନେ କାନ୍ଦି ପକେଇଛନ୍ତି, ଯେଉଁ ଶ୍ରମିକମାନେ ବିଶ୍ୱାସ କରିନଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ପର୍କୀୟକୁ ଉଡ଼ାଜାହାଜ ଯୋଗେ ପଠେଇଥିବେ।
ଉତ୍ତରାଖଣ୍ଡ ଟନଲରେ 17 ଜଣ ରହିଯାଇଥିଲେ, ମାନ୍ୟବର ମନ୍ତ୍ରୀ ବି ଯାଇଥିଲେ, ଆମ ବିଭାଗରୁ 3 ଜଣ ଅଧିକାରୀମାନେ ଯାଇଥିଲେ। ଆଉ 12:30, 12:40କୁ ସେମାନେ ଆସିବେ ଏଠି। ଆସିଲା ପରେ ତାଙ୍କର କଣ୍ଡିସନ ଦେଖିକିରି ଆମେ ତାଙ୍କ ଘରକୁ ବି ପହଞ୍ଚାଇବାର ବ୍ୟବସ୍ଥା ଆମେ କରୁଛୁ।
ଗୁରୁବାର ସମସ୍ତ 5 ଓଡ଼ିଆ ଶ୍ରମିକ ଋଷିକେଶ ଏମ୍ସରୁ ଡିସଚାର୍ଜ ହେବା ପରେ ଦିଲ୍ଲୀ ଆସି ଓଡ଼ିଶା ଭବନରେ ରହିଥିଲେ। ଶୁକ୍ରବାର ଦିନ ପ୍ରାୟ 1:30ରୁ 4 ଶ୍ରମିକ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଆଣି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ଶ୍ରମମନ୍ତ୍ରୀ। ବିମାନ ବନ୍ଦରରେ ଶ୍ରମିକମାନଙ୍କୁ ଶ୍ରମ ବିଭାଗ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ଶ୍ରମିକମାନେ ସର୍କିଟ ହାଉସ୍ରେ ଲଞ୍ଚ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଏବଂ ଗୌରୀ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗ।